ମାତ୍ର ଗୋଟାକ ଏଣ୍ଟ୍ରାନ୍ସ ଅଛି ଆଜ୍ଞା।
ସିଲ୍ କର, 25,000 ଫାଇନ୍ କର। କାଟ, ଦେଖିବା କିଏ ଅଛନ୍ତି ନା। ଆପଣ ଦେଖିଲେ କି ଆଜି ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଆଣ୍ଡ ଟ୍ୱିଟ୍ ବି ହେଇଛି ଆଉ ବହୁତ କିଛି ହେଇଛି, ଯୋଉ ସେ କକ୍ରୋଚ କିଛି ବାହାରିଛି ବୋଲି। ତ ଆମେ ସେ କମ୍ପ୍ଲେନେଣ୍ଟ ସହିତ ବି କଥା ହେଲୁ ଆଣ୍ଡ ସେ କମ୍ପ୍ଲେନେଣ୍ଟ ଯେହେତୁ ଆମକୁ ଆପ୍ରୋଚ୍ କରିଥିଲେ, ତେଣୁ ଆମେ ବାଧ୍ୟ ହୋଇ ଚେକ୍ କରିଛୁ। ଆଉ ପୂର୍ବରୁ ଆପଣ ଦେଖିବେ କି ଫୁଡ୍ ସେଫ୍ଟି ଅଫିସରକୁ ପଠେଇଥିଲୁ। ଆମେ ସେତେବେଳେ ସିଲ୍ କରିବାକୁ ଚାହୁଁନଥିଲୁ। ସିଲ୍ କରିବାର ଆମର କେବେ ବି ପ୍ରାୟୋରିଟି ନାହିଁ, ବଟ୍ ଏମିତି ସବୁ ପ୍ରୋବ୍ଲେମ୍ ହେଲେ ଯେଉଁଠି ଲୋକମାନେ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି, ସିଲ୍ କରିବାକୁ ପଡ଼ିବ। ସିଲ୍ କରିଲେ ହିଁ ମାନେ ନେକ୍ସଟ ଟାଇମ୍ ଟିକେ ସୁଧାର ଆସିବ ଆଣ୍ଡ ଆଗକୁ ଦେଖିକି ବହୁତ ସାରା ଲୋକ। ତ ମୁଁ ଚାହୁଁଛି କି ଏମାନଙ୍କର ଆମର ପର୍ସନାଲ କିଛି ନାହିଁ, ବାସ୍ ଆମେ 5 ଡେଜ୍ ପାଇଁ ବର୍ତ୍ତମାନ ଏଇଟା ସିଲ୍ କରିବୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ କି ଅନହାଇଜେନିକ୍ କଣ୍ଡିସନ ରଖୁଛନ୍ତି, ଡ୍ରେନ୍ରେ ଡିସଚାର୍ଜ କରୁଛନ୍ତି, ବର୍ତ୍ତମାନ ଆମେ ଆଉ ସ୍ପେୟାର କାହାକୁ କରିବୁନି। ଯେଉଁମାନେ ସେ ଅନହାଇଜେନିକ୍ କଣ୍ଡିସନରେ ବିଜନେସ୍ କରୁଛନ୍ତି, ଆମେ ତାଙ୍କ ଏଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ଦିଆହେଇଛି। ଆ ପୂର୍ବରୁ ଦେଖନ୍ତୁ, ଥରେ ଦୁଇଥର ଆଗରୁ ବି ଏମିତି କମ୍ପ୍ଲେନ୍ ଆସିଥିଲା ବିଫୋର୍ ମାଇ ଟେନ୍ୟୁର୍। ଆଉ ଏବେ ଆମର ଫୁଡ୍ ସେଫ୍ଟି ଅଫିସର ଆସିଲା ବି ବହୁତ ସାରା କମ୍ପ୍ଲେନ୍ କରିଛନ୍ତି। ବହୁତ ପୁଅର କଣ୍ଡିସନରେ ତାଙ୍କ କିଚେନ୍ ଅଛି, ଫାୟାର ସେଫ୍ଟି ନାହିଁ, ଡ୍ରେନେଜ୍ ଡିସଚାର୍ଜ ନାହିଁ, ମାନେ ଆମର ସାନିଟେସନର ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ଟୋଟାଲି ବି ଫଲୋ କରୁନାହାନ୍ତି। ଏମିତି ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଯେଉଁଠି ବହୁତ ସାରା ଲୋକ ଡିପେଣ୍ଡେଣ୍ଟ ଅଛନ୍ତି, ସେଟାକୁ 100% ଏମାନେ ଠିକ୍ସେ ରଖିବା ଦରକାର।